ଏମାନଙ୍କ ମଧ୍ୟରୁ ଦୁଇ ଜଣ ବିଜୟ ମିଶ୍ର ଓ ସନାତନ ବିଷୋୟୀ ହେଉଛନ୍ତି ଶିକ୍ଷକ ନେତା। ଅର୍ଥାତ୍ ଶିକ୍ଷକ ହୋଇ ପ୍ରଶ୍ନପତ୍ର ଚୋରିର ଦଲାଲ ପାଲଟିଥିଲେ ଏହି ଦୁଇ ଜଣ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକଙ୍କୁ ଟାର୍ଗେଟ କରିଥିଲେ। କପି କରି ପାସ୍ ହେବାକୁ ଚାହୁଁଥିବା ଶିକ୍ଷକଙ୍କୁ ପ୍ରଶ୍ନପତ୍ର ବିକିବାକୁ ଜାଲ ବିଛାଇଥିଲେ। ଆଶ୍ଚର୍ଯ୍ୟ, ଯେଉଁ ଶିକ୍ଷକ ପିଲାଙ୍କୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି, ସେମାନେ ହିଁ ଓଟିଇଟିରେ କପି କରି ପାସ୍ କରିବାକୁ ଉଦ୍ୟମ କରିଛନ୍ତି।
ପ୍ରଶ୍ନପତ୍ର ବୋର୍ଡର ଅଫିସର ମାନଙ୍କର, ସେ ଉପସଭାପତି ହୁଅନ୍ତୁ, ଯିଏ ହୁଅନ୍ତୁ, କୌଣସି ଅଫିସରଙ୍କ ଲାପଟପରେ ରହିବା ଉଚିତ ନୁହଁ। ସେଇଟା ଗୋଟେ ଅତ୍ୟନ୍ତ ଗୋପନୀୟ ଜିନିଷ। ସେଇଟା ସବୁବେଳେ ସିଲ୍ କଭରରେ ବନ୍ଦ ହେଇକିରି ଆଲମାରିରେ ରହିବା କଥା।
ଏକ୍ଜାମ ରାତି ପାଇଲେ ଏକ୍ଜାମ ଥିଲା ମୋର, ପୁଣି 5 ତାରିଖ ଥିଲା। 2 ଦିନ 3 ଦିନ ଯାଇଥିଲେ ମୋର ଏକ୍ଜାମ ହେଇଥାନ୍ତା। ତ ଯେତେବେଳେ ଏକ୍ଜାମ ଶୁଣିଲି, ମୁଁ ଆଉ ଘରେ କାହାକୁ, ଘରେ ବି ସମସ୍ତେ ବିଶ୍ୱାସ କରିକି ରହିଛନ୍ତି କି ଏକ୍ଜାମଟା ହେଇଯିବ। ଘରେ ମୁଁ କହିଲି, ଘରେ ବି କହିଲେ ନା, ତୁ ପାଠ ପଢ଼ା ଛାଡ଼ିଦେ। ମୁଁ ଟେନସନରେ କାନ୍ଦିକି ଫୋନ୍ କଲି ବୋଉକୁ, ବୋଉ, ଏମିତି ହଉନି, ପୁଣି ଏକ୍ଜାମ ଘୁଞ୍ଚିଗଲା। ବୋଉ କହିଲି ମୋତେ କହୁଛୁ ଆଉ ଟେନସନ୍ ନେନା, ତୁ ଘରକୁ ପଳେଇ ଆସ। ତ ଭାବନ୍ତୁ ମୁଁ କେତେ ପ୍ରେସରରେ କାଲି ଥିବି।
ପରୀକ୍ଷା ପରିଚାଳନାରେ ରହୁନି କି ସ୍ୱଚ୍ଛତା? ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନ? ପୂର୍ବତନ ବୋର୍ଡ ସଭାପତି କହିଛନ୍ତି, ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର? ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦରେ ଏଭଳି ବ୍ୟବସ୍ଥା ନଥିଲା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ସବୁଠାରୁ ବଡ଼ କଥା ହେଲା, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନା ଠିକ୍ ଭାବେ ହେଉଛି ତ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡର ନିଜସ୍ୱ କର୍ମଚାରୀ ସାମିଲ ଅଛନ୍ତି। ଏମାନଙ୍କୁ ସ୍କାନରରେ ରଖି ତଦନ୍ତ ଆଗଉଛି କ୍ରାଇମବ୍ରାଞ୍ଚ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, କଠୋର କାର୍ଯ୍ୟାନୁଷ୍ଠାନ ହେବ।
କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତଦନ୍ତରୁ କିଛି ସେ ଜାଣିବାକୁ ବି ପାରିଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ ବି କରିଛନ୍ତି। ଯିଏ ବି ହଉନା କାହିଁକି, ଯିଏ ବି ଏଭଳି କାର୍ଯ୍ୟ କରିଛି, ନିଶ୍ଚୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଟିଇଟି ପରୀକ୍ଷା ସ୍ଥଗିତ ହେବା ଫଳରେ 75,000ରୁ ଅଧିକ ଆଶାୟୀ ନିରାଶ ହୋଇଛନ୍ତି। ଆଉ ନିଆଁରେ ଘିଅ ଢାଳିଛି ଆର୍ଆଇ ଅମିନ ପରୀକ୍ଷା ରଦ୍ଦ ହେବା। ପ୍ରଶ୍ନ ଉଠୁଛି, ଓପିଏସସି, ଓଏସଏସସି ଭଳି ସଂସ୍ଥାଗୁଡ଼ିକ ଠିକ୍ ଭାବରେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି? ସ୍ୱଚ୍ଛତାର ସହ ହେଉନି ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା।
ସରକାରୀ ଚାକିରି ଯେଉଁ କଣ୍ଡକ୍ଟ କରୁଛନ୍ତି ଏକ୍ଜାମିନେସନ୍ ବଡି ଗୁଡ଼ା, ତାର ସ୍ୱଚ୍ଛତା ଆଣିବା ପାଇଁ ଆମେ ଗୋଟେ ବିଲ୍ ମଧ୍ୟ ପାସ୍ କରିଥିଲୁ ଏବଂ ଡେଫିନେଟଲି ଆପଣ ଏଇ ଇସ୍ୟୁକୁ ସରକାର ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ଏଭଳିଆ ପରିସ୍ଥିତି ଯେବେ ବି ସୃଷ୍ଟି ହେଉଛି, ତାକୁ ସ୍ୱଚ୍ଛତା ଆଣିବା ପାଇଁ ସରକାର ପ୍ରୟାସ କରୁଛି।
କ'ଣ କରିକି ପରିଶ୍ରମ କରିକି ଆସିକି ଦିନ ଦିନ ଧରିକି ପରିଶ୍ରମ କରିକି ଏଠି ଘଣ୍ଟା ଘଣ୍ଟା ଧରିକି ବସିକି ପାଠ ପଢୁଛନ୍ତି। କିନ୍ତୁ ହଠାତ୍ ଯେତେବେଳେ କାଲି ଆସିଲା ଗୋଟେ ନୋଟିଫିକେସନ ଗଭର୍ଣ୍ଣମେଣ୍ଟରୁ କି ଆର୍ଆଇ ଏକ୍ଜାମ କ୍ୟାନସେଲ ହେଇଗଲା ବୋଲି, ସେଇଟା ଆମ ଆଶାୟୀମାନଙ୍କ ଉପରେ ଗୋଟେ ଶକ୍ତ ଝଟକା ଲାଗିଲା।